ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, ଏ ନୋଟିଫିକେସନ୍ ଆସିଛି ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ। କ'ଣ ପାଇଁ ଦେଖନ୍ତୁ, ଆପଣଙ୍କର engagement of support staff boys hostel OAV ବଡ଼ିରେ। Okay, ତ ବଏଜ୍ ହଷ୍ଟେଲ ପାଇଁ କେତୋଟି ଷ୍ଟାଫ୍ ଦରକାର ଅଛି, ତ ସେଥିପାଇଁ ଆସିଛି ନୂଆପଡ଼ା ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ। ଏଇଟା କେବଳ ନୂଆପଡ଼ା ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଓକେ, ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଦେଖନ୍ତୁ, ବାଦି ଖରିଆରରେ। ଓକେ, ତ ତା ପୂର୍ବରୁ ପିଲାମାନେ, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରରେ ଯିବେ ଏବଂ ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ସେଇ ଆପ୍ସକୁ ଡାଉନଲୋଡ଼୍ କରିବେ, ଟେଲିଗ୍ରାମ। ଓକେ, ଯଦି ଅଛି ତ କୌଣସି ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ। ଓକେ, ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସର୍ଚ୍ଚ କରିବେ ଆମ ଟେଲିଗ୍ରାମ ଗ୍ରୁପର ନାମ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ଓକେ, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ସର୍ଚ୍ଚ କରିବେ, ଦେଖିବେ ପ୍ରଥମ ପେଜ୍ରେ ହିଁ ଆସିବ ଏବଂ ଦେଖିବେ ଲୋଗୋରେ ଥିବ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ବୋଲି ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଦେଖିବେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଏଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ଜଏନ୍ ହେଲା ପରେ ଦେଖନ୍ତୁ, ଆପଣମାନେ 1 ଟୁ 10th ସମସ୍ତ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ପାଇପାରିବେ। ତାପରେ ଓଡ଼ିଆ ମିଡ଼ିୟମ୍ ବୁକ୍ ପାଇପାରିବେ, NCERT book ପାଇପାରିବେ, NCERT book. ତାପରେ ଡେଲି ଆପଣମାନେ ଜବ୍ ଅପଡ଼େଟ୍ ପାଇପାରିବେ, ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ଯାହା ସବୁ ଆସିଥାଏ ତାହା ପାଇପାରିବେ। ଓଡ଼ିଶା ଜିକେ ମଧ୍ୟ ପାଇପାରିବେ, ଓଡ଼ିଶା ଜିକେ। ତାପରେ ଇଣ୍ଡିଆନ୍ ଜିକେ ମଧ୍ୟ ପାଇପାରିବେ, ଇଣ୍ଡିଆନ୍ ଜିକେ। ତାପରେ ଆମର ଯେତେ ସବୁ ଭିଡ଼ିଓ କରାହେଇଛି, ତାର ଭିଡ଼ିଓର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ସେସବୁର ଲିଙ୍କ୍ ମଧ୍ୟ ପାଇପାରିବେ ଏବଂ ସେଇ ଲିଙ୍କରେ କ୍ଲିକ୍ କରିକି ସମସ୍ତ ଭିଡ଼ିଓକୁ ଆକ୍ସେସ୍ କରିପାରିବେ, ଦେଖିପାରିବେ। ଦେଖନ୍ତୁ, ସମସ୍ତ ବୁକ୍, NCERT, ତାପରେ ଜବ୍ ଅପଡ଼େଟ୍, ଯାହା ସବୁ ଭିଡ଼ିଓ ଅଛି, ଆମେ ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଏଇ ଚ୍ୟାନେଲରେ ମୁଁ ସମସ୍ତ କ୍ଲାସ୍ ହେଉଛି, ତ ଆପଣମାନେ ସବୁ ଦେଖିପାରିବେ। ଏବଂ ଦେଖନ୍ତୁ, ଫ୍ରିରେ ଆପଣମାନେ PDF download କରିପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଓକେ, ତ ଚାଲନ୍ତୁ ପିଲାମାନେ ଦେଖିବା। ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି, ଆପଣମାନେ ଡାଇରେକ୍ଟଲି ସେଇଠି କ୍ଲିକ୍ କରିକି ଡାଇରେକ୍ଟଲି ଜଏନ୍ ହେଇପାରିବେ। ଓକେ, ତ ଦେଖନ୍ତୁ, ଆପଣମାନେ ଦେଖିଲେ ଅଫିସ୍ ଅଫ୍ the principal, Odisha ଆଦର୍ଶ ବିଦ୍ୟାଳୟ। ଦେଖନ୍ତୁ, at post Badi, block Khariar. Okay, Khariar block ପାଇଁ, ନୂଆପଡ଼ା ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ। ଏଇଟା କେବଳ ନୂଆପଡ଼ା ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆପ୍ଲାଏ କରିପାରିବେ, ଅଦର ଡିଷ୍ଟ୍ରିକ୍ଟ ନୁହଁ। ଓକେ, ତ ଦେଖନ୍ତୁ, ଲେଟର୍ ନମ୍ବର ଦେଖିପାରୁଥିବେ, ଆପଣଙ୍କ ଡେଟ୍ ମଧ୍ୟ ଦେଖନ୍ତୁ, 20 ତାରିଖରେ ଏହା ନୋଟିଫିକେସନ୍ ବାହାରିଛି। ତ ଏଙ୍ଗେଜମେଣ୍ଟ କ'ଣ ଫର୍ ସପୋର୍ଟ ଷ୍ଟାଫ୍ ପାଇଁ ଏଇଟା ଦେଖନ୍ତୁ କେଉଁମାନଙ୍କ ପାଇଁ। Applicant are invited to eligible male candidates for the engagement of support staff for on purely temporary and contractual basis for the 100 bedded boys hostel of OAV Odisha Adarsh Vidyalaya, Badi, Khariar, district Nuapada. ଦେଖନ୍ତୁ, କେବଳ ମେଲ୍ କ୍ୟାଣ୍ଡିଡେଟ୍ ଏଇଠି ଏଙ୍ଗେଜ୍ ହେଇପାରିବେ। ଓକେ, କେବଳ ପୁଅ ପିଲାଙ୍କ ପାଇଁ, କାହିଁକିନା ବଏଜ୍ ହଷ୍ଟେଲରେ। ଓକେ, ତ 100 ବଏଜ୍ ଅଛନ୍ତି ସେଠି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବଡ଼ିରେ। ଓକେ, ତ ସେଇଠି ଆପଣମାନେ ଯଦି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଟେମ୍ପୋରାରୀ ଭାବରେ ଆପଣମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ପିଲା ଏଲିଜିବଲ୍ ସେ ପିଲାମାନେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଓକେ, ତ ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ, ଆପଣଙ୍କ କ୍ୱାଲିଫିକେସନ୍ କେତେ ଡିଟେଲ୍ସ ସେଠି ମେନସନ୍ କରାହେଇଛି। ଦେଖନ୍ତୁ, ୱାର୍ଡ଼େନ୍ ପାଇଁ ଆପଣଙ୍କର ମେଲ୍ ଦରକାର, ହେଡ଼୍ କୁକ୍ ପାଇଁ ମେଲ୍ ଦରକାର, ଆସିଷ୍ଟାଣ୍ଟ କୁକ୍ ପାଇଁ ମେଲ୍ ଦରକାର, ଚୌକିଦାର ପାଇଁ ମେଲ୍ ଦରକାର। ଦେଖନ୍ତୁ, ଆସିଷ୍ଟାଣ୍ଟ କୁକ୍ ପାଇଁ ଦୁଇଟି ପୋଷ୍ଟ ଅଛି ଆପଣଙ୍କର, ସବୁ ଗୋଟେ ଗୋଟେ ପୋଷ୍ଟ। ୱାର୍ଡ଼େନ୍ ପାଇଁ ଗୋଟିଏ, ହେଡ଼୍ କୁକ୍ ପାଇଁ ଗୋଟିଏ, ଆସିଷ୍ଟାଣ୍ଟ କୁକ୍ ପାଇଁ ଗୋଟିଏ, ସରି, ଦୁଇଟା। ଓକେ, ଚୌକିଦାର ପାଇଁ ଗୋଟିଏ ଅଛି। ଓକେ, ଆପଣ ଦେଖନ୍ତୁ, ୱାର୍ଡ଼େନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ BA BSc ଯଦି କରିଥିବେ କୌଣସି ୟୁନିଭର୍ସିଟିରେ, +3 ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ସେମ୍ ସେମିତି ହେଡ଼୍ କୁକ୍ ପାଇଁ ମଧ୍ୟ ସେତିକି। ତାପରେ ଆସିଷ୍ଟାଣ୍ଟ କୁକ୍ ମଧ୍ୟ ସେଇ BA BSc କରିଥିଲେ, +3 କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଏବଂ ଦେଖନ୍ତୁ, ଚୌକିଦାର ଯଦି କରିବା ପାଇଁ ଚାହୁଁଛନ୍ତି, +2 ପାସ୍ କରିଥିଲେ ଆପଣମାନେ ଏଇ ଚୌକିଦାରକୁ ଫାଷ୍ଟକୁ ଆପ୍ଲାଏ କରିପାରିବେ। ଆପଣଙ୍କର ଏଜ୍ ଦେଖନ୍ତୁ, ୱାର୍ଡ଼େନ୍ ପାଇଁ ଅଛି ଆପଣଙ୍କର 30ରୁ 60 ବର୍ଷ ଯଦି ଥିଲେ ଆପଣମାନେ ଆପ୍ଲାଏ କରିପାରିବେ, 30 ବର୍ଷରୁ ଉପରେ ପିଲାମାନେ। ସେମିତି ଦେଖନ୍ତୁ, 30 ବର୍ଷରୁ 40 ବର୍ଷ ଉପରେ ଥିଲେ ଆପଣ ହେଡ଼୍ କୁକ୍ ହେଇପାରିବେ। ଆଉ ଦେଖନ୍ତୁ, 3 ନମ୍ବର ଆସିଷ୍ଟାଣ୍ଟ କୁକ୍ ପାଇଁ 21 ବର୍ଷ, ଏଇଟା ବଢ଼ିଆ ଦେଇଛି। 21 ବର୍ଷରୁ 32 ବର୍ଷ ବିଷୟରେ ଥିଲେ ଆପଣମାନେ ଏଜ୍ ଅଛି ମାନେ ଆପ୍ଲାଏ କରିପାରିବେ। ସେମିତି ଚୌକିଦାର ପାଇଁ ଦେଖନ୍ତୁ, ସେଇଟା ମଧ୍ୟ ଆପଣ 21ରୁ 32 ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା କେବଳ ଟେମ୍ପୋରାରୀ ପାଇଁ ପିଲାମାନେ। ଓକେ, ୱାନ୍ ଇୟର୍ ପାଇଁ, ତାପରେ ଆପଣଙ୍କୁ ସେଠୁ କାଢ଼ି ଦିଆଯିବ। ଦେଖନ୍ତୁ, ଦରମା ୱାର୍ଡ଼େନ୍ ପାଇଁ ବଢ଼ିଆ ଅଛି, 21,000 ଅଛି। ଆପଣଙ୍କର ହେଡ଼୍ କୁକ୍ ପାଇଁ ଦେଖନ୍ତୁ 9,000 ଅଛି। ସେମିତି ଦେଖନ୍ତୁ, 7,000 ପାଖାପାଖି ଅଛି ଆସିଷ୍ଟାଣ୍ଟ କୁକ୍, 7,500 ଅଛି ଚୌକିଦାର ପାଇଁ। ଓକେ, ତ ଜାଣିଲେ ଆମେ କ୍ୱାଲିଫିକେସନ୍ ବିଷୟରେ ଜାଣିଲେ, ଏଜ୍ ଜାଣିଲେ, ହଁ ନା ନାହିଁ? ବା ମନ୍ଥଲି ପେ ମଧ୍ୟ ଜାଣିଲେ, ଭ୍ୟାକେନ୍ସି କେତେ ଅଛି ତାହା ମଧ୍ୟ ଜାଣିଲେ। ବର୍ତ୍ତମାନ ଦେଖିବା ଏଲିଜିବୁଲ୍ ଏବଂ ତାର କଣ୍ଡିସନ୍ ଅଛି। ଦେଖନ୍ତୁ, କ'ଣ ହେଇଥିବା ଦରକାର ତାର ଏଲିଜିବୁଲ୍। ଦେଖନ୍ତୁ, the engagement is purely temporary and will not confer any right for regular appointment. ତ ଆପଣଙ୍କୁ ଏଇଟା ଏଙ୍ଗେଜମେଣ୍ଟ କରାଯିବ ଟେମ୍ପୋରାରୀ ପାଇଁ, ସବୁ ଇଏ ପାଇଁ ନୁହଁ। ଟେମ୍ପୋରାରୀ ୱାନ୍ ଇୟର୍ ପାଇଁ ହିଁ ଆପଣଙ୍କୁ ଜବ୍ ଏଠି କରିପାରିବେ। Not for right to regular basis appointment, regularly ଆପଣ କରିପାରିବେ ନାହିଁ। କେବଳ ତାଙ୍କ ଉପରେ ରହିଲା, ୱାନ୍ ଇୟର୍ ପାଇଁ ରଖିବେ ନା 2 ଇୟର୍ ପାଇଁ ରଖିବେ। ଓକେ, ତାପରେ ଦେଖନ୍ତୁ, applicant must be a resident of the concerned block, Khariar, district Nuapada. ତ ସେ ନୂଆପଡ଼ା ଡିଷ୍ଟ୍ରିକ୍ଟର ସେଇ ବ୍ଲକ୍ର ହିଁ ସେଇ ଯେଉଁ ମେଲ୍ ଯେଉଁ ମାନେ ଜବ୍ କରିବେ ଯିଏ, ଯେଉଁ ପିଲାମାନେ ସେଇ ବ୍ଲକ୍ର ହିଁ ହେଇଥିବା ଦରକାର। ବୁଝିପାରିଲେ? ଅଦର ଡିଷ୍ଟ୍ରିକ୍ଟ ବି ନୁହଁ, ଅଦର ବ୍ଲକ୍ ବି ନୁହଁ। Okay, candidate belonging to the other district are not eligible, hence need not apply. ମାନେ ଅଲଗା ଡିଷ୍ଟ୍ରିକ୍ଟର ପିଲାମାନେ ଏଲିଜିବୁଲ୍ ହେଇପାରିବେ ନାହିଁ। ଓକେ, ତାପରେ ଦେଖନ୍ତୁ, ଏଇଟା ଯେଉଁ ନିଜ ବ୍ଲକରେ ହିଁ ଆପ୍ଲାଏ କରିପାରିବେ। ଧରାଯାଉ ନିଜ ବ୍ଲକର ମଧ୍ୟ ନାହିଁ, ମାନେ ଅଲଗା ବ୍ଲକର ମଧ୍ୟ ରହିପାରିବେ। ଓକେ, ଦେଖନ୍ତୁ, applicant must be physically and mentally fit. ମାନେ ଫିଜିକାଲି ମେଣ୍ଟାଲି ସେ ପିଲାମାନେ ଯେଉଁ ଆପ୍ଲାଏ କରିବେ, ତାଙ୍କୁ ଫିଜିକାଲି ମେଣ୍ଟାଲି ଫିଟ୍ ଥିବା ଦରକାର। Experience in hostel management, cooking, security duty will be given preference. ଆପଣଙ୍କୁ ଦେଖନ୍ତୁ, ଏକ୍ସପିରିଏନ୍ସ ଯଦି ଅଛି ବହୁତ ଭଲ। ହଷ୍ଟେଲ ମ୍ୟାନେଜମେଣ୍ଟରେ କରିଥିବେ ଏକ୍ସପିରିଏନ୍ସ, କୁକିଂ ଥିବ, ସିକ୍ୟୁରିଟି ଡ୍ୟୁଟି କରୁଥିବେ, ହେଲା ତ ଆହୁରି ଭଲ, ହଁ ନା ନାହିଁ? ଏସବୁ କରିବା ଦରକାର। ତ ଜାଣିଲେ ଏତିକି, କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଆପ୍ଲାଏ କେମିତି କରିବେ, ଏଇ ଯେଉଁ ଦେଖିପାରୁଥିବେ ନୀଳ କଲର୍ ଅଛି, ଏଇ ୱେବସାଇଟ୍ ଅଛି। ଦେଖନ୍ତୁ, ଏଇ ୱେବସାଇଟ୍ରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, interested candidate may be download the prescribed application form along with guidelines from the district website. ଆପଣମାନେ ଗାଇଡ଼ଲାଇନ୍ ଏବଂ ଆପ୍ଲିକେସନ୍ ଫର୍ମ ଏଇ ୱେବସାଇଟ୍ରେ ପାଇବେ ଆପଣମାନେ। ଓକେ, OAV body ଏଇଠି ଆପଣମାନେ ଏଇ ୱେବସାଇଟ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ ଦେଖିବେ ସବୁ। ଆପଣଙ୍କର କ'ଣ କରିବେ ଦେଖନ୍ତୁ ଟିକେ ପିଲାମାନେ। ଦେଖନ୍ତୁ, application form may be obtained from office of the principal, OAV body between 10ଟା ଏମ୍ରୁ 4ଟା AM on all working days. ତ ଆପଣଙ୍କର 10ଟାରୁ 4ଟା ପର୍ଯ୍ୟନ୍ତ ୱାର୍କିଂ ଡେ ଅଛି। ଓକେ, ଏତିକିରୁ ଅଛି। ତ ଆପଣମାନେ କେଉଁଠି ଦେଖନ୍ତୁ, ଏଇଠି ପୁରା ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ଦେଇଛି। ତାପରେ ଏଜ୍, ରେସିଡେଣ୍ଟ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଏଇସବୁକୁ ଆପଣମାନେ କ'ଣ କରିବେ ନା ସେଲ୍ଫ ଆଟେଷ୍ଟେଡ଼ କରିବେ ଆପଣଙ୍କ ଫଟୋ ଏସବୁ, ଆଉ ସବମିଟ୍ କରିବେ ଏନଭଲପ୍, ମାନେ ଯେଉଁଠିକି ଆପଣଙ୍କର କ'ଣ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବେ। Application for engagement of support staff, boys hostel, OAV body, name of the post. Okay, ତ ଦେଖନ୍ତୁ, ସବମିସନ୍ ଆପ୍ଲିକେସନ୍ କେତେରୁ କେତେ କରିପାରିବେ। ଦେଖନ୍ତୁ, 23ରୁ ଆପଣମାନେ 14 ତାରିଖ, ମାନେ ସେ ମାର୍ଚ୍ଚ 14 ପର୍ଯ୍ୟନ୍ତ ଆପଣମାନେ କ'ଣ ଏତିକି ଭିତରେ ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଏଇ ଯେଉଁ ଆଡ୍ରେସ୍ ଦିଆହେଇଛି, ଏଇ ଆଡ୍ରେସ୍ରେ ଆପଣମାନେ ପଠାଇବାକୁ ପଡ଼ିବ। ଏଇ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ, ବାଇ ହ୍ୟାଣ୍ଡ ମାନେ ଡୁରିଂ ଅଫିସ୍ ଆୱାର।
ଆଉ ଯଦି ଆପଣମାନେ ଏମିତି ମାନେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ 10ଟାରୁ 4ଟା ଅଫିସ୍ ଖୋଲା ଥାଉଛି, କାମ ଚାଲିଛି ଅଫିସ୍ 10ଟାରୁ 4ଟା। ଏତିକି ଭିତରେ ଯଦି ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ, ଅଦରୱାଇଜ୍ ଆପଣମାନେ ଡାଇରେକ୍ଟ ଯାଇକିନି ମଧ୍ୟ ସେଇ ସବୁ ଡକୁମେଣ୍ଟ ସବୁ, ଆପଣଙ୍କର କ୍ୱାଲିଫିକେସନ୍ ଡକୁମେଣ୍ଟ ଏବଂ ଆପଣଙ୍କର ଯାହା ରେସିଡେଣ୍ଟ କାଷ୍ଟ ଯାହା ଅଛି, ସେସବୁକୁ ଧରିକି ଯିବେ। ଆପଣମାନଙ୍କୁ ସେ ଅଫିସ୍ ଆୱାରରେ ଯାଇକି ସେଠି ଦେଖେଇବେ, ଆପଣଙ୍କୁ ହେଇଯିବ। ଓକେ, ତ ପିଲାମାନେ ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଯାହା ଜବ୍ ଆସିଛି, ତାହା ମୁଁ ଆପଣଙ୍କୁ ଦେଖିଲି, କେତେ ପୋଷ୍ଟ ଅଛି, କ'ଣ ଅଛି, ସବୁ ଜାଣିଲେ। ଯେଉଁମାନେ କରିବାକୁ ଚାହୁଁଛନ୍ତି ଇଚ୍ଛୁକ, ସେମାନେ ଯାଇକି ନିଶ୍ଚିତ ଭାବରେ କରନ୍ତୁ। ସାଲାରୀ ମଧ୍ୟ ଭଲ ଅଛି ଆଉ ଅଲଗା ଡିଷ୍ଟ୍ରିକ୍ଟରେ ମଧ୍ୟ ବହୁତ ବାହାରିଛି। ଓକେ, ତ ଆଶା କରୁଛି ପିଲାମାନେ, ସମସ୍ତଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି କୌଣସି ଡାଉଟ୍ ଥାଏ, ତାହେଲେ ନିଶ୍ଚିତ ଭାବକୁ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଏଇଭଳିଆ ଆପଣମାନେ ଜବ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ଜଏନ୍ ହେଇକି ରହିଥାନ୍ତୁ, କାହିଁକିନା ଏଇଭଳିଆ ଭିଡ଼ିଓ ଆପଣ ହିଁ ସର୍ବପ୍ରଥମେ ପାଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।